କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ପଲେଇ କନ୍ଦରପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କନ୍ଦରପୁର ଗ୍ରାମର ପ୍ରମିଳା ସାମଲ ସ୍ୱାମୀ ନୃସିଂହ ସାମଲଙ୍କ ଏକ ଚାଳ ଘରେ ନିଆଁ ଲାଗି 4ଟି ଗୋରୁ ଅତି ଦୟନୀୟ ଭାବରେ ମୃତ୍ୟୁବରଣ କରିଥିବା ବେଳେ 2ଟି ଗାଈ ଏବଂ ଏକ ବାଛୁରୀ ଅତି ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଘରର ଅନ୍ୟ ଏକ ବଖରାରେ ଥିବା ଅନେକ ଆସବାବପତ୍ର ଏବଂ ଜିନିଷପତ୍ର ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଚାଳ ଘରକୁ ଲାଗି ରହିଥିବା କୋଠା ଘରର କବାଟ, ଝରକା ଏବଂ ଘର ଭିତର ଅନେକ ଜିନିଷପତ୍ର ନିଆଁ ଲାଗି ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ଗୋରୁଗାଈମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଯଥାସମ୍ଭବ ନିଆଁକୁ ଆୟତ୍ତ କରାଯାଇଥିଲା। ଆଜି ଦିନ 10ଟା ପରେ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ନୃସିଂହଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ନୃସିଂହ ସାମଲ।
କ'ଣ ହେଇଥିଲା କି?
ମୁଁ ଉଠିଲା ବେଳକୁ ନିଆଁ ଜଳୁଛି, ଆଉ ମୁଁ ଦେଖିଲା ବେଳକୁ ନିଆଁ ଜଳୁଛି, ଡାକ ପକାଇଲି। ତେଣୁ ଗାଈ ଦୁଇଟା ଛିଣ୍ଡିକିରି ପଳେଇଛନ୍ତି, ବାଛୁରୀ ଗୋଟା ଯାଇଛି, ଆଉ ଏଠି 4ଟା ମରିଛନ୍ତି।
ନିଆଁ କେମିତି ଜଳିଲା? କ'ଣ ଧୂଆଁ ଫୁଆଁ ଦେଇଥିଲେ?
ନାଇଁ, ଧୂଆଁ ଫୁଆଁ କିଛି ନାହିଁ, ଧୂଆଁ ନାହିଁ, ଦିଆ ହେଇନି, ଧୂଆଁ ମାସେ ହେଲା ଦିଆ ହେଉନି। ତେଣୁ ଇଲେକ୍ଟ୍ରିକ୍ କ'ଣ ମୁଁ ଆଉ ଦେଖିନି, କାହାକୁ କହିବି କ'ଣ?
କ'ଣ ମୃତାହତ କେତେ ଜଣ ହେଇଛନ୍ତି, ଆହତ କେତେ ଜଣ ହେଇଛନ୍ତି?
ଆଚ୍ଛା, କ୍ଷୟକ୍ଷତି କେତେ କ'ଣ ହେଇଛି?
ମୃତାହତ 4 ଜଣ, ଆହତ 3 ଜଣ।
କ୍ଷୟକ୍ଷତି ସବୁ ଆଉ ସବୁ କ'ଣ ହେଇଛି?
ହଁ, ଆଉ ସବୁ ଜିନିଷପତ୍ର କିଛି ଥିଲା ନଷ୍ଟ ହେଇଛି।
ଏ ସମ୍ପର୍କ କାହାକୁ ଅବଗତ କରେଇଛନ୍ତି?
କ'ଣ କହିଲେ?
ଏ ସମ୍ପର୍କ କାହାକୁ ଜଣେଇଛନ୍ତି?
ଜଣେଇଛୁ ଏଇ ଆର୍ଆଇକି, ବାକି ଜିଲ୍ଲା ପରିଷଦ ଆଉ ଇଏ ତହସିଲ ଜଣେଇଛୁ।
ଆସିକି ଏନକ୍ୱାରି କଲେଣି?
ହଁ,
କ'ଣ ରିପୋର୍ଟ କ'ଣ ଦେଲେ?
ସେଇ ପୋଡ଼ି କ୍ଷୟକ୍ଷତି ହେଇଯାଇଛି ବୋଲି କହିଲେ।
ଆର୍ଆଇଙ୍କ ପକ୍ଷରୁ କ'ଣ ସହାୟତା କ'ଣ ମିଳିଛି?
ଆର୍ ଆଜ୍ଞା ଆସିନାହାନ୍ତି।
ସୁଧାଂଶୁ ଲେଙ୍କା, 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ତ ଗତକାଲିର ଘଟଣା ଯେଉଁ ମୃତାହତ ହୋଇଛନ୍ତି, ତ ଆଜି ଏନକ୍ୱାରି କ'ଣ ହେଇଥିଲା ଆଉ କ'ଣ କହିବେ?
ସମୟ 11:30 ବେଳେ ଆମେ ଡକାଡକି ପରସ୍ପର ଜାଣିବାକୁ ପାଇଲୁ ଯେ ନିଆଁ ଗୁହାଳ ଘର ଗୋଟେ ବଖରା ଘର ଥିଲା, ତାଙ୍କର ଆସବାବପତ୍ର ଜଳିଯାଇଛି। ଆମେ ଅଗ୍ନିଶମ ବିଭାଗକୁ ଫୋନ୍ କଲୁ, ଆସି ପହଞ୍ଚିଲେ। ଆମର ନିଶ୍ଚୟ କହିଲେ ଅଗ୍ନିଶମ ବିଭାଗକୁ ଆସି ପହଞ୍ଚିଲେ। ଉଭୟ ଆସିକି ନିଆଁ ଲିଭେଇଲେ। ନିଆଁ ଆୟତ୍ତ କରି ହେଲାନି। 4ଟି ଗୋରୁ ମରିଯାଇଛନ୍ତି ସ୍ପଟ୍, ଆଉ 3ଟି ଗୁରୁତର ଅବସ୍ଥାରେ ଆହତ ହେଇ।
କ୍ଷୟକ୍ଷତି ବାବଦକୁ କ'ଣ ଘୋଷଣା କରାହେଇଛି ନା ନାହିଁ?
କ୍ଷୟକ୍ଷତି ବାବଦକୁ ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଅକ୍ଷୟ ବାବୁ ଆସିଥିଲେ। ତାପରକୁ ଆମର ଜିଲ୍ଲା ପରିଷଦ ଧନେଶ୍ୱର ସେଠି ଆସିଥିଲେ। ନମିନି ମଧ୍ୟ ସବୁ ଆସିଛନ୍ତି, ଆଉ ଭିଏସି ଆସିକି ଟ୍ରିଟମେଣ୍ଟ କରିଛନ୍ତି। ଆଉ
କ'ଣ କ୍ଷତିପୂରଣ ବାବଦ କ'ଣ ଦାବି?
ଦାବି ରଖିବେ?
ଦାବି ତାଙ୍କୁ ଘର ଦେବା ପାଇଁ ଆମେ ଦାବି ରଖୁଛୁ।
ଆଉ ଯେଉଁମାନେ ମୃତାହତ ହେଇଛନ୍ତି, ଆହତ ହେଇଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ରହିଛି?
ସେମାନଙ୍କ ପାଇଁ ଭିଏସ୍ ତରଫରୁ ଯାହା ସରକାର ସହାୟତା ମିଳିବା କଥା ସେ କହିକି ଯାଇଛନ୍ତି ଦେବେ ବୋଲି।
କୁମାର ସାହୁ, ପଲ୍ଲୀ ଗ୍ରାମ ପଞ୍ଚାୟତ, କନ୍ଦରପୁର ଗ୍ରାମ।
କ'ଣ ରହିଥିଲା କାଲି ରାତିର ଘଟଣା?
ରାତି ଘଟଣା 11ଟା 10-15 ସୁଦ୍ଧା ମୁଁ ଏବାଟେ ପାସ୍ କଲି, କିଛି ନାହିଁ। 11:30 12ଟା ସୁଦ୍ଧା ଡାକ ପକେଇଲେ, ଆମେ ଉଠିକି ଦେଖିଲା ପୁରା ଜଳିଗଲାଣି ଆଉ ଲାଷ୍ଟ।
ଅବଶ୍ୟ କାରଣ କ'ଣ ହେଇଥାଇପାରେ ଜଳିବାର?
ଜଳିବାର କାରଣ କିଛି ଅସ୍ପଷ୍ଟ, କିଛି କହିହେବନି କେମିତି କ'ଣ ଲାଗିଛି, କ'ଣ ହେଇଛି।
ଅଗ୍ନିଶମ ବିଭାଗକୁ ଜଣେଇଥିଲେ?
ଜଣେଇଛୁ, ଫାୟାର ଅଫିସ୍ ବାଲା ଆସିଥିଲେ, ଆମର ଡେରାବିଶ ଆସିଥିଲା, ପ୍ଲସ୍ ଶୁକ୍ରପଡ଼ା ବି ଆସିଥିଲେ, 2ଟା ଗାଡ଼ି ଆସିଥିଲା।
ଆର୍ ଆଇ ତହସିଲଦାର କିଏ ଭେଟିଛନ୍ତି ନା ନାହିଁ?
ହଁ, ଆର୍ I ଆସିଥିଲେ, ତହସିଲଦାର ଆସିଛନ୍ତି, ଆମର ଭିଏସ୍ ଆସିଥିଲେ, ଆଉ ଆମର ଯେଉଁ ଷ୍ଟକ୍ ମ୍ୟାନ୍ ସିଏ ବି ଆସିଥିଲେ। ଗୋରୁ ଗାଈର ଟ୍ରିଟମେଣ୍ଟ ବି ହେଇଛି, ରାତିରେ ବି ହେଇଛି, ସକାଳୁ ବି ହେଇଛି।
ପରିବାର କ'ଣ ସବୁ କ୍ଷୟକ୍ଷତି ଘଟିଛି?
କ୍ଷୟକ୍ଷତି 4ଟା ଗୋରୁ ମରିଯାଇଛନ୍ତି ସ୍ପଟ୍ ଉପରେ, ପ୍ଲସ୍ 3ଟା ଅତି ଗୁରୁତର ଅବସ୍ଥାରେ ଅଛନ୍ତି, ପ୍ଲସ୍ ଘରର ଯାହା ଆସବାସ ନଷ୍ଟ ହୋଇଯାଇଛି ସବୁ।
ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ପାଇଁ କ'ଣ ଟ୍ରିଟମେଣ୍ଟର ବ୍ୟବସ୍ଥା କରିଛନ୍ତି?
ଟ୍ରିଟମେଣ୍ଟ ଭିଏସ୍ ଆସିଥିଲେ, ଦେଖିକି ତାଙ୍କର ଇଞ୍ଜେକ୍ସନ୍, ସାଲାଇନ୍, ମେଡ଼ିସିନ, ମଲମ ସବୁ ଦେଇଯାଇଛନ୍ତି।
Bureau report, the Utkal Samachar live.